ଗାଡ଼ି ଇଆଡ଼େ ଦେଖିଲୁ, I କରିଦେ। ଏଇଠି କୃଷ୍ଣାର ଗାଡ଼ି ପଳେଇଲା। କୃଷ୍ଣା ରେଡ଼ି, କୃଷ୍ଣାର ଟିଫିନ୍ ରେଡ଼ି। କ'ଣ ନେଇଛୁ ଟିଫିନରେ? ଟିଫିନରେ କ'ଣ ନେଇଛୁ? ଗାଡ଼ି ତରକାରୀ। ହଉ, ତୁ ଯା, ଏଥର ମୋ କାମ ଆରମ୍ଭ ହେଇଯିବ। ମୁଁ ଯାଉଛି, ରଖିଦେ ବେଗ୍ ଲଗା। ବର୍ଷା ହେଲା ପୁଅ ରାତିରେ କାଲି, ମୁଗ ବିରି ସବୁ ତରତର ହେଇକିରି ଗୋଟେଇବାକୁ ପଡ଼ିଲା। ଦେଖିଲୁ ବର୍ଷା, ଦାଣ୍ଡରେ ସବୁ ମୁଗ ବିରି ଶୁଖା ହେଇଥିଲା। ରାତିରେ ଏତେ ବର୍ଷା ହେଲା, ଆମେ ସମସ୍ତେ ଆଇକି ତରତର ହେଇକିରି ଆମେ ଗୋଟେଇଛୁ ମୁଗ ବିରି। ସେଇଠି ଶୁଖା ହେଇଯିବ ନା ସେଇଟା ସେତିକି। ହଁ, ଆଉ ସିଆଡ଼େ ଥିବ, ସିଆଡ଼େ ଆଉ ଆମ ଗୁହାଳ ପାଖରେ ଶୁଖୁଥିଲା ସିଆଡ଼େ। ଏ ସେଇଠି ଗଦା ହେଇଛି, ବୁଝୁଛୁ? ହଉ ଯିବୁ, ମୁଁ ପଳେଇଲି। ତ ସାଙ୍ଗମାନେ, କ୍ରିଷ୍ଣାନ ତ ପଳେଇଲା ସ୍କୁଲ, ଆଉ ବାକି ମୋ କାମ ଏବେ ଆରମ୍ଭ ହେଇଯିବ। ଚାଲନ୍ତୁ, କାମ ଅଧା ଅଧି ହେଇଗଲାଣି, ବାକି ଆଉ ଯେତିକି କାମ ଅଛି, ଠାକୁର ପୂଜାଟା ଆହୁରି ସାରିନି। ଚାଲନ୍ତୁ କାମ ସାରିଦେବା। ଆଜି କ'ଣ କେମିତି କ'ଣ ଦିନଟା ଯାଉଛି। ତ ଯିବା ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ଡ୍ୟୁଟି ଅଛି। ଜଲ୍ଦି ଜଲ୍ଦି କାମ ସାରିଦେବା। ଆସନ୍ତୁ, କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, କ୍ରିଷ୍ଣା ସ୍କୁଲ ପଳେଇଲା ପରେ ମୋର ଏବେ କାମ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ରାତିରେ ଆମର ଯାଉ ହେଇଯାଇଛି। ଆଉ ତ ଯାଉ ଟିକେ ମୁଁ ଖାଇବାକୁ ତାଙ୍କୁ ଦେଇଦେବି। ଯେହେତୁ ବିଲବାଡ଼ି କାମ, ତ ସକାଳୁ ଯାଉ କରିଦେଇଥିଲେ ଆଉ ଟେନସନ୍ ନଥାଏ, ସମସ୍ତେ ଟିକେ ଟିକେ ଖାଇ ନିଅନ୍ତି। ତ ଯାଉ କରିଦେଇଛି, ପିଲାମାନେ ତ ଖାଆନ୍ତିନି, ତ ସେମାନଙ୍କ ପାଇଁ ଟିଫିନ୍ ବନେଇ ଦେଇଥିଲି। ଖାଆନ୍ତି, କେବେ କେବେ ଖାଆନ୍ତି, ଲକି ଖାଏ, ଆଉ ବାକି ସେମାନେ ଛୋଟ ଛୋଟ ପିଲା ଯେହେତୁ ସେ ଖାଆନ୍ତିନି। ଆଉ ଲକି ପାପା ଏବେ ଖାଇଦେଲେ, ତ ସେ ବିଲକୁ ପଳେଇବେ। ତାପରେ ଦେଖନ୍ତୁ, ମୁଁ ଆରମ୍ଭ କରିଦେଇଛି ଆଉ ଥରେ ପୁଣି ଗାଁରେ ଛଣା। ଆପଣମାନେ ଭାବୁଥିବେ ଯେ ଗାଁରେ ତ ଛଣା ହେଇସାରିଥିଲା, ଆଉ ଥରେ ପୁଣି କ'ଣ? ତ କ୍ରିଷ୍ଣା ପାଇଁ ବିନା ପିଆଜ ଆଉ କଞ୍ଚା ଲଙ୍କାରେ ଗାଁରେ ଛଣା ହେଇଥିଲା। ସେ ଯେହେତୁ ଟିଫିନ୍ ନେବ ଆଉ ଖାଇବ, ତ ସେଥିପାଇଁ ସେଥିରେ ପିଆଜ କଞ୍ଚା ଲଙ୍କା ପଡ଼ିଲେ ସେ ଖାଏନି ଠିକ୍ସେ। ତ ତା ପାଇଁ ମୁଁ ବିନା ପିଆଜ ଆଉ କଞ୍ଚା ଲଙ୍କାରେ ଟିକେ କରିନେଇଥିଲି। ଆଉ ଏବେ ଏଇଟା ଲକି ପାଇଁ ଆଉ ବାକି ଯାହା ପାଇଁ ଟିକେ ଖାଇବେ ସେମାନେ, ସମସ୍ତଙ୍କ ପାଇଁ ଟିକେ ଟିକେ ଛାଣି ଦେଇଛି। ତ ତରକାରୀ ରେଡ଼ି, ତ ଖାଇ ଦେଇଛନ୍ତି। ତ ସାଙ୍ଗମାନେ, ଆଜି ଆସିଥିଲା ଘରକୁ ପଣସ। ପଣସ ଆସିଛି ଆମର ମାଳରୁ। ଏଠି ସିଂହାସନୀ ଆପଣମାନେ ଜାଣିଥିବେ, ସେଇଠି ଆମର ଗଣେଶ ରୁହନ୍ତି। ତ ସେଇଠୁ ଆସେ ଆମର ପ୍ରାୟ ପଣସ ସିଜନ୍ ଟାଇମ୍ରେ ବେଶୀରୁ ବେଶୀ ଘରକୁ ଆସେ। ତ ଏ ଭିତରେ ଦୁଇଥର ଖଣ୍ଡେ ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ ତ ବନେଇ ପାରିନଥିଲି। ମୋର ବିଜି ଲାଇଫ୍ ଭିତରେ ମୁଁ ସବୁକିଛି ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଇପାରେନି। ତ ଦେଖନ୍ତୁ, ମୁଁ ଆକୁ କାଟା ହେଇଯାଇଥିଲା, ଗୋଟିଏ ଯାକ ପଣସ କଟା ହେଇଯାଇଛି, କାହିଁକିନା ୟାକୁ ଫ୍ରିଜ୍ରେ ମୁଁ 2ରୁ 3 ଦିନ ରଖିନେବି, ରହିବ। ଏକା ସାଙ୍ଗରେ କାଟିଦେଲେ ଗୋଟେ କାମ ସରିଯାଏ। ତ ସେଥିପାଇଁ ପୁରା ଗୋଟା ଗୋଟିଏ ସାରା ସବୁ ପଣସ କାଟା ହେଇଯାଇଛି। ଆକୁ ଅଧା ମୁଁ ବନେଇ ନେବି, ଅଧାରୁ କମ୍ ବନେଇବି, 3 ଥର ଇଏ ହେବ। ତ ପାଣି ଟିକେ ନେଇଯାଇଥିଲି, ପାଣିରେ ଟିକେ ହଳଦୀ ଲୁଣ ପକାଇ ନେଇଯାଇଥିଲି। ଆଉ ସେ ତାକୁ ପୁଣି ଆଉ ଥରେ ଟିକେ ସିଝେଇଦେବା, ଅଳ୍ପ ସିଝେଇବା ପଣସଟାକୁ। ତ ମୁଁ ଆକୁ ଏବେ ସିଝା ବସେଇ ନେଇଛି। ତ ପଣସ ସିଝିଯିବ। ପଣସ ସିଝି ସାରିଲା ପରେ ଆମେ ତରକାରୀ ରେଡ଼ି କରିବା। କେଉଁମାନେ କେଉଁମାନେ ପଣସ ତରକାରୀ ବନାନ୍ତି କେଉଁ ଭଳିଆ ପ୍ରୋସେସ୍ରେ ମୋତେ କହିବେ। ତ ମୁଁ ଆଜି ଏଇ ପ୍ରୋସେସ୍ରେ ତରକାରୀଟି ବନାଉଛି, ଆଉ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ ମୋତେ କହିବେ। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ କାଟି ନେଇଥିଲି। ଆଳୁ ଗୁଡ଼ାକୁ ଏବେ ତେଲ ଟିକେ ପକାଇକିନା ଭାଜି ନେବା। ତାପରେ ଭଜା ସରିଯାଇଛି, ଆମେ ତରକାରୀ ବସାଇ ନେବା। ତ ଜିରା ଟିକେ ପକାଇ ଦେଇଛି, ଗୋଟା ମସଲା, ଆପଣମାନେ ଯେତେ ଗୋଟା ମସଲା ପକାଇବେ। ତ ଗୋଟା ମସଲା ପକାଇ ନେଇଛି। ସେଥିରେ ମୁଁ ମସଲା ବାଟିଥିଲି। ଦେଖନ୍ତୁ, ମସଲାରେ ଆମର ଜିରା, ଧନିଆ ଆଉ ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ବାଟି ଦେଇଥିଲି। ତ ଆକୁ ଏବେ ମସଲା ମୁଁ ବାଟିବାର ଆପଣମାନଙ୍କୁ ଦେଖେଇନି। ତ ମସଲାକୁ ଆମେ ଭଲ ଭାବରେ ଗୋଟା ମସଲାରେ ପକାଇକିନା ଭାଜି ନେବା। ଗୋଟା ମସଲା ପରେ ପିଆଜ ପକାଇ ଭାଜି ନେବା। ପିଆଜ ପରେ ଆମେ ମସଲା ସବୁ ଭାଜି ନେବା। ତ ତରକାରୀ ଆପଣମାନେ ସମସ୍ତେ ଜାଣିଥିବେ କେଉଁ କେଉଁ ପ୍ରୋସେସ୍ରେ ହୁଏ। ତ ମୁଁ ଯେହେତୁ କରୁଛି, ଆପଣମାନଙ୍କୁ ଟିକେ ଦେଖାଇ ଦେଇଛି। ତ ତାପରେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ ଭଲ ଭାବରେ ପକାଇକି କଷି ନେବା। ଯଦି ଆପଣମାନେ ଟମାଟୋକୁ ପେଷ୍ଟ କରିନେବେ ତ ତଥାପି ହେବ, କିନ୍ତୁ ମୁଁ ଟମାଟୋକୁ ଛୋଟ ଛୋଟ କାଟି ନେଇଥିଲି ଆଉ ଟମାଟୋ ସାଙ୍ଗେ ପକାଇ ଦେଇଛି। ଆଉ ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲୁଣ ଟିକେ ଦେଇଦେବେ, ତ ଟମାଟୋ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତ ଟମାଟୋ ମେଲ୍ଟ କରିଦେଇକିରି ମୁଁ ଏଇଠି ଭଜା ଭାଜି କରିଦେଇଛି। ଆପଣମାନେ ତ ଜାଣିଥିବେ, ତେଲ ଯେ ଛାଡ଼ିଯାଏ ଟିକେ ମସଲାରୁ, ଆପଣମାନଙ୍କର ମସଲା କଷା ହେଇଗଲା। ଏଇଟା ହେଉଛି ତା'ର ମାନେ ଜାଣିବା କଥା। ତ ଏଇଥିରେ ମୁଁ ଜିରା ଧନିଆ ପାଉଡ଼ର ବି ପକାଇ ନେଇଥିଲି, ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଥିଲି, ଆଉ ବାକି ହଳଦୀ ଗୁଣ୍ଡ ପକାଇ ନେଇଥିଲି।
ମସଲା ଭାଜିବା ପାଇଁ ଯେମିତି ଯାହା ଆବଶ୍ୟକ ସବୁ ପକାଇ ନେଇଥିଲି। ତାପରେ ଆମେ ଯେଉଁ ସିଝେଇ ରଖିଥିବା ମାନେ ପଣସକୁ ସେଇଥିରେ ଦେଇ ନେବା ଆଉ ଟିକେ ଭାଜି ନେବା। ଆଉ ସେଥିରେ ଆଳୁ ବି ଆମେ ଯେଉଁ ଭାଜିକି ରଖିଛେ ତାକୁ ବି ଦେଇଦେବା। ତ ତାକୁ ଆକୁ ତାକୁ ସବୁ ଏପଟ ସେପଟ ଗୋଳେଇକିନା ସବୁ ସାଇଜ୍ କରିନେବା, ମାନେ ଠିକ୍ସେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଆମର ଆବଶ୍ୟକ ତା ଅନୁସାରେ ଆମେ ପାଣି ଦେବା। ପାଣିକୁ ଆପଣମାନେ ସବୁଦିନ ଯେଉଁ ବି ରୋଷେଇ କରନ୍ତୁ ସାଙ୍ଗମାନେ, ଯଦି ପାଣି ଆବଶ୍ୟକ ପଡ଼େ ତ ଆପଣ ଗରମ ପାଣି ହିଁ ୟୁଜ୍ କରନ୍ତୁ, ଯାହାଫଳରେ କି ତା'ର ରୋଷେଇର ପ୍ରୋସେସ୍ଟା ଆମର ବନ୍ଦ ହେବନି। ଆପଣ ଯଦି ଥଣ୍ଡା ପାଣି ମାରିଦେଉଛନ୍ତି ତ ରୋଷେଇ ଆଉ ଥରେ ପୁଣି ଷ୍ଟାର୍ଟ ହେବା ପାଇଁ ଟିକେ ସମୟ ଲାଗେ। ତ ପାଣି ଟିକେ ଗରମ କରିନିଅନ୍ତୁ ଆଉ ପାଣିକୁ ସେଇଥିରେ ଦିଅନ୍ତୁ। ଆବଶ୍ୟକ ମୁତାବକ ପାଣି ଆପଣମାନେ ରଖନ୍ତୁ। ଯଦି ଶୁଖିଲା କରିବେ ତ ଅଳ୍ପ ପାଣି ଦେବେ, ନହେଲେ ଅଳ୍ପ ଟିକେ ଝୋଳ ରଖିଲେ ତରକାରୀ ଭଲ ଲାଗେ। ତ ଯେତିକି ଝୋଳ ଥିବ ତାପରେ ସେ କମିଯାଏ। ତ ଦେଖନ୍ତୁ, ଲୁଣ ମୁଁ ଦେଇଦେଇଛି। ତାପରେ ଆବଶ୍ୟକ ମୁତାବକ, ଯେହେତୁ ମସଲାରେ ଲୁଣ ପଡ଼ିଛି ଆଉ ସିଝେଇଲା ପରେ ବି ଆମେ ଲୁଣ ଦେଇଥିଲେ, ତ ତାପରେ ଦେଖିକି ନା ଲୁଣ ଆମେ ପକାଇ ନେବା ଆଉ ଯେତିକି ଆମର ଆବଶ୍ୟକ ହେବ। ତ ଆମେ ଯେହେତୁ ଗୃହିଣୀ ଯେଉଁମାନେ, ଲୁଣ କେତିକି କ'ଣ ଆବଶ୍ୟକ ସମସ୍ତେ ନିହାତି ଭାବରେ ଜାଣିପାରିବେ। ତ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ତରକାରୀ ମୋର ଏବେ ଟକମକ ଫୁଟିବାରେ ଲାଗିଛି। ତରକାରୀକୁ କିଛି ସମୟ ଆମେ ଫୁଟେଇବା। ଆଳୁ ଆଉ ପଣସ ତ ସିଝି ଯାଇଛି। ପଣସକୁ ଆମେ 70% ସିଝେଇଛେ, ତ ତରକାରୀ ଆଉ କିଛି ସମୟ ତରକାରୀରେ ସେ ସିଝିଯିବ। ଆଉ ଆପଣମାନେ ଏମିତି କରନ୍ତି କି କେମିତି କ'ଣ କରନ୍ତି ନିହାତି ଭାବରେ କହିବେ। ଦେଖନ୍ତୁ, ଜିରା ଧନିଆ ପାଉଡ଼ର ମୁଁ ରଖିଥିଲି ଆଉ ଆକୁ ମୁଁ ଘରେ ହିଁ ତିଆରି କରେ, ଆମର ହେଇଥିଲା ଘରେ, ତ ତାକୁ ମୁଁ ପକାଇ ଦେଇଛି। ଆଉ ବାକି ଗରମ ମସଲା ପାଉଡ଼ର, ତ ଗରମ ମସଲା ପକାଇ ଦେଇଛି। ତାପରେ ଧନିଆ ପତ୍ର, ତାପରେ ଆମର ତରକାରୀ ରେଡ଼ି। ଆଉ ତରକାରୀ କେଉଁମାନେ କେଉଁମାନଙ୍କୁ ଭଲ ଲାଗିଲା ନିହାତି ଭାବରେ କହିବେ ମୋତେ କମେଣ୍ଟରେ। ବଢ଼ିଆ ଲାଗେ, ବହୁତ ଟେଷ୍ଟ ତା'ର ତରକାରୀର। ପଣସ ତରକାରୀ, ପଣସର କାଟିବାଟା ହିଁ କଷ୍ଟ। ତ ତରକାରୀ ତ ବନେଇ ନେବାଟା ଇଜି, କିଛି କଷ୍ଟ ନାହିଁ, କିନ୍ତୁ ତା'ର ମାନେ ତାକୁ କାଟିବାଟା ହିଁ ବହୁତ କଷ୍ଟ ଲାଗେ। ତ ପଣସ କାଟିଲା ବେଳେ ଆପଣମାନେ ତେଲ ଟିକେ ହାତରେ ଲଗେଇ ନେବେ ଆଉ ଟିକେ ପନିକିରେ ଲଗେଇ ନେବେ, ଦେଖିବେ ଇଜିରେ ସେ ଅଠା ସବୁ ଛାଡ଼ିଯାଏ। ଆଉ ହେଇଗଲା ତରକାରୀ ଏବେ ରେଡ଼ି। ତ କାହାକୁ କାହାକୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଆଉ ଆମର କ'ଣ କାମ ଆଜି ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଗଦା ଗଦା ମାଙ୍କଡ଼। ଆଉ ତ ସାଙ୍ଗମାନେ, ପଣସ ତରକାରୀ ମୋର ସରିଲା, ଘରର କାମ ବି ପ୍ରାୟ ଶେଷ। ତ ଆପଣମାନଙ୍କୁ କେମିତି ଲାଗିଲା ତରକାରୀଟା ନିହାତି ଭାବରେ କହିବେ, ପ୍ରୋସେସଟା ତା'ର। ଆଉ ଭଲ ଲାଗେ, ମୁଁ ଆଗରୁ ବି କରିଛି ଆଉ ଏବେ ତ ଆଜି ବନେଇଛି, ସେଇଟା ବି ଭଲ ଲାଗୁଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଯେଉଁମାନେ ପଣସ ତରକାରୀ କରୁଥିବେ ଏଇଭଳିଆ ଭାବରେ ଗୋଟେ ଥର ବନେଇବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି। ଦେଖନ୍ତୁ, ଆମର ଆଜି ଇମ୍ୟୁନାଇଜେସନ୍ ଅଛି, ମାନେ ଆମର ଟୀକାକରଣ, ଯେଉଁ ପିଲାମାନଙ୍କୁ ଟୀକା ଦିଆହୁଏ। ତ ସେଇଠି ସେଣ୍ଟରକୁ ଚାଲନ୍ତୁ ଯିବାରି, ସେଇଠି ଆଜି ଦିନ ସାରା କଟିଯିବ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କର ଆମର ଇମ୍ୟୁନାଇଜେସନ୍ ସେଣ୍ଟରଟା ଦେଖାଇ ଦେଉଛି, ଆସନ୍ତୁ ଯିବା। ଆଜି ଆସିଲା ଆସିକି ପୁଣି ଆଉ ଥରେ 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ। ଆଉ ତ ଏଇଭଳିଆ ତ ଆମର ବିଜି ଲାଇଫ୍। ଆଉ ତ ଚାଲନ୍ତୁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଆଉ ମାନେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓକୁ ଦେଖୁଥିବେ, ତ ନୂଆ କରି ଦେଖୁଥିବେ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଆମେ ଆମ କାମରେ ପଳାଇବା। ତ ରହିଲି, ଜୟ ଜଗନ୍ନାଥ।